ବିଶୁଦ୍ଧ ପାନୀୟ ଜଳ ଯୋଗାଣ ବିଫଳ। କୋରାପୁଟ ଜିଲ୍ଲା ଜୟପୁର ସହରରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣରେ ବିଫଳ ହୋଇଥିବା ସୂଚନା ମିଳିଛି। ସୂଚନା ଅନୁସାରେ ଆଜି କୋରାପୁଟ ଜିଲ୍ଲାର ଯୁବକ ସଂଗଠନ ଏକ ଦାବିପତ୍ର କନିଷ୍ଠ ଯନ୍ତ୍ରୀ ଜନସ୍ୱାସ୍ଥ୍ୟ ବିଭାଗରେ ଦେଇଛନ୍ତି। ସୂଚନା ଅନୁଯାୟୀ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ପ୍ରତି ଘରକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେଉଥିବା ଓ ବସ୍ତି ଅଞ୍ଚଳ ଗରିବ ହିତାଧିକାରୀଙ୍କୁ ବିନା ମୂଲ୍ୟରେ 15 ଫୁଟ ପାଇପ୍ ସହିତ ପ୍ରତ୍ୟେକ ବସ୍ତି ବାସିନ୍ଦାରେ ପାଣି ଯୋଗାଇ ଦେବାକୁ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଯୋଜନା କରିଥିବା ବେଳେ ଏସବୁ ଜନସାଧାରଣମାନଙ୍କୁ ଦିଆଯାଇନଥିବା ଚର୍ଚ୍ଚା ଜୋର ଧରିଛି। ଜୟପୁର ସହର ବସ୍ତି ବାସିନ୍ଦା ଏହାର ଏକ ନଗ୍ନତା ବିଷୟ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ ଜୟପୁର ସହରର ଅଧିକାଂଶ ସାହିରେ, ଯେପରିକି ଜୟନଗର, ହରିଜନ ସାହି, ତେଲିଗୁଡ଼ା, ଓଡ଼ିଆ ମେଦ୍ରି ସାହି, ନାରାୟଣଟା ସାହି, ନାରାୟଣ ତଟା ସାହି ଭଳି ଅନେକ ଘରମାନଙ୍କ ଘରେ ପାଇପ୍ କନେକ୍ସନ ଦିଆଯାଉନାହିଁ। ପାଣି ପାଇଁ ନାହିଁ ନଥିବା ଅସୁବିଧା ହେଉଛନ୍ତି ଜୟପୁର ବାସିନ୍ଦା। କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଥିବା ବେଳେ ଆଜି ବି ଅନେକ ସମସ୍ୟା ରହିଛି। ସ୍ୱାଧୀନତାର 75 ବର୍ଷ ଭିତରେ ଲାଗୁଛି ଆଜି ବି ପରାଧୀନ ଥିଲା ଭଳିଆ, ଯାହା ବୁଦ୍ଧିଜୀବୀ ମାନେ ମତ ପ୍ରକାଶ କରିଛନ୍ତି।
ଆଜ୍ଞା, ଆଜି ଯେଉଁ ଆପଣମାନେ ରାଲି କରିଥିଲେ ଯେଉଁ ପାନୀୟ ଜଳ ସମସ୍ୟା ନେଇକି, ତା ବିଷୟରେ କ'ଣ କହିବେ ଆଜ୍ଞା?
ଆଜି ଆମେ ଯେଉଁ ଘେରାଉ କରିଥିଲୁ PHD office, ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଜୟପୁର ସହରରେ ଅଧିକାଂଶ ବସ୍ତିରେ ବସବାସ କରୁଥିବା ଲୋକମାନଙ୍କୁ ଆଜି ମଧ୍ୟ ପାନୀୟ ଜଳ ଯୋଗାଣ ପାଇଁ ପାଇପ୍ କନେକ୍ସନ୍ ଦିଆଯାଏ ନାହିଁ। ସରକାର, କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଘର ଘରକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେଇଥିବା ନେଇ ଡିଣ୍ଡିମ ପିଟୁଥିବା ବେଳେ ଆଜି ବି ଜୟପୁର ସହରର ଅଧିକାଂଶ ଘରେ ପାଇପ୍ କନେକ୍ସନ୍ ନାହିଁ। ଗଭର୍ଣ୍ଣମେଣ୍ଟର ନିୟମ ଅଛି 10 ମିଟର ପାଇପ୍ ଫ୍ରି ଅଫ୍ କଷ୍ଟରେ ପ୍ରତି ଘରକୁ କନେକ୍ସନ୍ ଦିଆଯିବା କଥା, କିନ୍ତୁ ଆମର ଯେଉଁ ଏଠି PHD office ଅଛି, ସେ ପ୍ରାୟ ଘରକୁ କନେକ୍ସନ୍ ଦେଇନାହାନ୍ତି ବର୍ତ୍ତମାନ ଯାଏ। ତ ଆମେ ଦାବି କରୁଥିଲୁ ପ୍ରତି ଘରକୁ ଫ୍ରି ଅଫ୍ କଷ୍ଟରେ ଯେଉଁ ଗଭର୍ଣ୍ଣମେଣ୍ଟର ଯୋଜନା ଅଛି, ସେ ଯୋଜନା ଅନୁସାରେ ଫ୍ରି ଅଫ୍ କଷ୍ଟରେ ପ୍ରତି ଘରକୁ ପାଇପ୍ କନେକ୍ସନ୍ ଦିଆଯାଉ, ନଚେତ୍ ଆମେ ଆଗାମୀ ଦିନରେ PHD ଅଫିସକୁ ତାଲା ମାରିବାକୁ ଯୋଜନା କରୁଛୁ।
ଯେ ଏଇଟା ଗୋଟେ କଣ୍ଟ୍ରାକ୍ଟିଂକୁ କାମ ଦିଆହେଇଥିଲା ବୋଲିକି ଶୁଣାଶୁଣି, ତା ବିଷୟରେ କ'ଣ କହିବେ?
କଣ୍ଟ୍ରାକ୍ଟରକୁ କାମ ଦିଆହେଇଥିଲା। ତ ଆମେ ଗତ ବର୍ଷ ଏହାକୁ ନେଇ ଘେରାଉ କରିଥିଲୁ। ସେହି ସମୟରେ 15ଟା ବସ୍ତିର ଲୋକ ଏଇ ସମସ୍ୟାକୁ ନେଇ ସେମାନେ ଦାବି ଦେଇ ଉପସ୍ଥାପନ କରିଥିଲେ। କିନ୍ତୁ ସେଇ 15ଟା ବସ୍ତିରୁ ଆଜି ବି 10ଟା ବସ୍ତିର ଲୋକ କୁ କନେକ୍ସନ୍ ଦିଆଯାଏ ନାହିଁ। ଯେଉଁ କଣ୍ଟ୍ରାକ୍ଟର କାମ ନେଇଛି, ସିଏ ଅତି ଧୀର ଭାବରେ କାମ କରୁଛି, ବହୁତ ସ୍ଲୋରେ କାମ କରୁଛି, ଯାହାଫଳରେ କି ଅଧିକାଂଶ ଲୋକ ବର୍ଷେ ଉପରେ ହେଲାଣି ପାଇପ୍ କନେକ୍ସନ୍ ପାଇପାରୁନାହାନ୍ତି। ତ ଆମେ ଦାବି କରୁଥିଲୁ ଯେ ଯଦି କଣ୍ଟ୍ରାକ୍ଟର କାମ କରିପାରୁନାହିଁ, ତ ଅଲଗା ଏଜେନ୍ସିକୁ ପ୍ରଦାନ କରାଯାଉ, ନଚେତ୍ ସେ ଏଜେନ୍ସି, ଯେଉଁ ଏଜେନ୍ସି ଏବେ କାମ ନେଇଛି, ତାକୁ ବ୍ଲାକ୍ ଲିଷ୍ଟ କରି ଆଉ ଗୋଟେ ଏଜେନ୍ସିକୁ କାମ ଠିକା କାମ ପ୍ରଦାନ କରାଯାଉ। କିନ୍ତୁ ପଦକ୍ଷେପ କିଛି ନେଉନାହାନ୍ତି ବିଭାଗ।
ଏଇଟା କେବଳ ଜୟପୁର ସହରର ସମସ୍ୟା ରହିଛି?
ଜୟପୁର ସହରର ବସ୍ତିମାନଙ୍କର ପ୍ରାୟତଃ ଏହି ସମସ୍ୟା ରହିଛି।
ଜୟପୁରରୁ ଦେବଦତ୍ତ ପାଣିଙ୍କ ସହ କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।